ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ରହିଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଜାଣିଥିବେ, ଆଜି ହେଲା ସୋମବାର, 16 ସୋମବାର ମୋର ବ୍ରତ ତ ଚାଲିଛି। ଏଇଟାକୁ ହେଇଗଲା 15 ପାଳି, ମାନେ 15 ପାଳି ସୋମବାର ହେଇଗଲା। 16 ସୋମବାର ଆସନ୍ତା ସୋମବାରକୁ ମୋର ସମାପ୍ତ ହେଇଯିବ। ଦେଖିଲେ, ଶିବଲିଙ୍ଗରେ ବହୁତ ସୁନ୍ଦର ପୂଜା ଅର୍ଚ୍ଚନା, ନିତ୍ୟକର୍ମ ବିଷୟ ତ ମୁଁ ସବୁ ଭିଡ଼ିଓରେ ଦିଏ। ଆଉ ବେଲପତ୍ର ଏମିତି ଶିବଲିଙ୍ଗ ଉପରେ ଓଲଟା କରିକି ରଖିବେ। ଆଉ ଶିବଲିଙ୍ଗ ଉପରେ ଅରୁଆ ଅକ୍ଷତ ଚାଉଳ, ଆଉ ଯଦି ଡେଲି ଗୋଟେ ଢାଳ ପାଣି ଚଢ଼ାଉଛନ୍ତି, ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ। ଏମିତି ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଜାଣିଥିବେ, ଆଜି ହେଲା ଆମର ଶ୍ରାଦ୍ଧ। ମୋ ଶାଶୁର, ମୁଁ ନେକ୍ସଟ ଭିଡ଼ିଓରେ କାଲି କହିଥିଲି, ଶ୍ରାଦ୍ଧକୁ ଆମର ଏପଟେ ଏମିତି ବନ୍ଦାପନା କରାଯାଏ। ତିନିଟା ହାଣ୍ଡି, ଦୁଇଟା ହାଣ୍ଡି ଢାଳ ମିଶେଇକି ପାଞ୍ଚଟା ଜିନିଷ। ଯେହେତୁ ମୁଁ ହାଣ୍ଡିରେ କ୍ଷୀରି ବନେଇ ସାରିଲିଣି ଏବେ, ଆଉ ପୂଜା ଆମର ସକାଳୁ ହେଇସାରିଲାଣି। ସେପଟେ ଭାତ ଡାଲି ସବୁ ବି ହେଇସାରିଲାଣି, ଆଉ କ୍ଷୀରି ଏମିତି ରୋଷେଇ ଚାଲିଛି। ସେପଟେ ପନିପରିବା କଟା ବି ଚାଲିଛି। ଚାଲ ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଭାଇ ବାଲାଜୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ନିତ୍ୟକର୍ମ ତ ସରିଯାଇଛି। ମୁଁ ସବୁଦିନ କହେ ଯେ ସମର୍ପଣ କରିବେ, ଯାହା ବି ଗୋଟା ଭୋଗ ଲଗେଇବେ, କଦଳୀ ହଉ, ଏପଲ ହଉ, କମଳା ହଉ, ଯାହା କିଛି ଭୋଗ ଲଗେଇବେ, ଭାଇ ବାଲାଜୀଙ୍କ ପାଖରେ ଗୋଟା ହିଁ ସମର୍ପଣ କରେ। କାହିଁକି ନା ସେ ଯଦି ସେ ଭୋଗଟା ସମର୍ପଣ ଆମେ କରିବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପାଖରେ ଭାଇ ସେ ଭୋଗଟାକୁ ନେଇକି ଲଗେଇକି ନିଜେ ସେ ଭୋଗକୁ ଗ୍ରହଣ କରନ୍ତି। ସେଥିଯୋଗୁଁ ଏମିତି ଗୋଟା ସମର୍ପଣ କରିବେ ଆଉ ଏମିତି ଫାଳ କରିକି ଟୋଟାଲ କରିବେନି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଭାଇଙ୍କର ତ ପୂଜା ଅର୍ଚ୍ଚନା ନିତ୍ୟକର୍ମ ବିଷୟରେ ତ ମୁଁ ସବୁବେଳେ ମିନି ବ୍ଲଗ୍ରେ ନେଇକରି ଆସେ। ସବୁବେଳେ ରାମ ରାମ ଜପ କର, ମନକୁ ପବିତ୍ର ଆଉ ଶାନ୍ତ କର। ଜୟ ଶ୍ରୀରାମ। ସନ୍ନ୍ୟାସୀ ଦେବାୟ ନମ ବୋଲି ଜପ ତ ନିହାତି ଭାବରେ କରୁଥିବେ। ସବୁ ମିନି ବ୍ଲଗ୍ରେ ମୁଁ କହେ। ଦେଖୁଥିବେ, ମୋ ଭାଇ ବାଲାଜୀ କେତେ ସୁନ୍ଦର ଲାଗନ୍ତି। ଆଉ ମୋତେ ଏତେ ମୋର ଏଇ ଛୋଟିଆ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ଜୟ ସୀତାରାମ ହନୁମାନ।